ଶିବାନୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନୂଆ ନାଟକ ରଙ୍ଗ ବଜାରର ରଙ୍ଗନାୟିକା ନାଟକର ସୁପରହିଟ୍ ରୋମାଣ୍ଟିକ୍ ସଙ୍ଗ ଭିଡ଼ିଓ, ତା ସହିତ ଟାହିଆ ଭାଇଙ୍କ ଦମଦାର ଭୟଙ୍କର ସିନ୍। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଭାଷାରେ ପ୍ରକାଶ ବି କରିପାରୁନି। ଯାହା ବି ହଉ, ଅପା ବଞ୍ଚିଛି, ପୁଣି ସେଇ ଘରର ବୋହୂ ବି ହେଇଛି। ୟାଠୁ ବଳି ଖୁସି ଖବର ଆଉ କଣ ହେଇପାରେ? ଏବେ ପାର୍ଥ ଭାଇଙ୍କ ସହିତ ରୋମାନ୍ସଟା ମୋର ଖୁବ୍ ଜମିବ। ରୋମାନ୍ସ କଣ ଯେ, ରୋମାନ୍ସ ତ ବହୁତ ହେଇଗଲାଣି। ଏବେ ବିବାହ, ଆଉ ତାପରେ ବାସର, ଆଉ ତାପରେ ସଂସାର, ଆଉ ତାପରେ ଛୁଆ ପିଲା ଇତ୍ୟାଦି ଇତ୍ୟାଦି। ଏ ପାର୍ଥ ଭାଇ, ଆସ ନା ଥରେ ମୋ ବାହୁ ବନ୍ଧନକୁ।
ଏ ଯା ଯା ରାହୁଲ ଯା, ଏ ରାହୁଲ ଯା, ଯା ଯା ବେ। ଏ ଉଡ଼ିଲା ଲୋ, ଏ ଦେଖାଗଲା ଲୋ।
ସିନ୍ଦୁର ବାକି ରହିଛି, ଖାଲି ସିନ୍ଦୁର ବାକି ରହିଛି।
ଚପଳ ଛନ୍ଦା ସବୁ ଫୁଲ ସିଜାଳି ମୋର ସାଜିଲୁ ରଜନୀଗନ୍ଧା।
ବୁଝିଲ ପାର୍ଥ ଭାଇ?
କଣ ହେଲା, ଚମକି ପଡି ଦୂରେଇ ଗଲ ଯେ?
ନାଇଁ ନାଇଁ, ମୁଁ ଭାବିଲି ପାର୍ଥ ଭାଇ।
ହଁ, ପାର୍ଥ ଭାଇ ଜାଗାରେ କାଳି ଭାଇ, ଅସୁବିଧା କଣ? କାଇଁ, ମୁଁ କଣ ରୋମାନ୍ସ କରିବାକୁ ଅନଫିଟ୍ କି?
ନାଇଁ ନାଇଁ, ମୁଁ ସେ କଥା କହୁନି।
କିନ୍ତୁ ମୋ କହିବା କଥା, ମୁଁ ତୁମକୁ ଭଲ ପାଇସାରିଛି।
କାଳି ଭାଇ।
ଦେଖ, ତମେ ଯୋଉ ପାର୍ଥ ସହିତ ଭାବ କରୁଛ କର, ମୋର କିଛି ଜାଣିବା ଆବଶ୍ୟକ ନାହିଁ। କିନ୍ତୁ ଏବେଠାରୁ ସେ ଭାବରେ ପୂର୍ଣ୍ଣଚ୍ଛେଦ ପକେଇ ମୋ ଭାବରେ ମିଶିଯାଅ। ଆମେ ବାହା ହେଇ ଘର ସଂସାର କରିବା।
ନା, ସେମିତି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ପାର୍ଥ ଭାଇକୁ ମୁଁ ଭଲ ପାଏ, ପ୍ରେମ କରେ। ପ୍ରାୟ ମୋ ବାହାଘର ସ୍ଥିର ହେଇସାରିଛି।
ସ୍ଥିର ହେଇଛି, ବାହାଘର ତ ହେଇନି ନା। ତା ଛଡା ମୋ ପ୍ରେମ ଭଲ ପାଇବା ବିଫଳ ହେଇଗଲେ ମତେ କିନ୍ତୁ ବହୁତ କଷ୍ଟ ଲାଗିବ, ଯୋଉଟା ମୁଁ ଆଦୌ ସହିପାରିବିନି।
କିନ୍ତୁ ମୁଁ ତ ତମକୁ ପ୍ରେମ କରୁନି ନା।
ପ୍ରେମ କରିବା ଆରମ୍ଭ କରିଦିଅ।
ଦେଖ, ତମ ସହିତ କଥା ହେବା ପାଇଁ ମୁଁ ଇଚ୍ଛା କରୁନି। ତମେ ଯାଅ, ତମର ସହିତ କିଛି କହିବାର ଅଛି, ବାପା ଆସିଲେ ବାପାଙ୍କ ସହିତ କଥା ହବ।
ନା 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 ନା। ସାର୍ ନାହାନ୍ତି ବୋଲି ତ ମୁଁ ଆସିଛି ନିରୋଳାରେ ତମ ସହିତ ଦିପଦ କଥା ହବା ପାଇଁ।
ଇଏ କି ପ୍ରକାର ଜବରଦସ୍ତି? ମତେ ଏସବୁ ଭଲ ଲାଗୁନି, ମୁଁ ଆସୁଛି।
ସେମିତି କେମିତି ଚାଲିବ? ମୋ କଥା ଯଦି ତମକୁ ଭଲ ଲାଗୁନି, ତମ କଥା ମତେ କୋଉ ଭଲ ଲାଗୁଛି କି? ତା ଛଡା ମୁଁ ଜବରଦସ୍ତି କଲି କେତେବେଳେ? ମୁଁ ତ କେବଳ କଥା ହଉଛି। ଯେତେବେଳେ କିଛି ଆକ୍ସନ କରିବି, ତାକୁ ସିନା କହିବ ଜବରଦସ୍ତି।
ଆକ୍ସନ ମାନେ?
ମାନେ ମୋ ପ୍ରସ୍ତାବରେ ଯଦି ତମେ ରାଜି ନୁହଁ, ତାହେଲେ ତମ ରୂପ ଯୌବନକୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଛି, ତାକୁ ତ ମୁଁ ସ୍ୱପ୍ନରେ ରହିଯିବାକୁ ଦେଇପାରିବିନି। ତାକୁ ବାସ୍ତବର ରୂପ ଦେଇ ମୁଁ ଶାନ୍ତି ପାଇବାକୁ ଇଚ୍ଛା କରିବି। ତାହା ହିଁ ହବ ଆକ୍ସନ, ଆଉ ତାକୁ କହିବ ଜବରଦସ୍ତ।
ଛି! ଥୁ! ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ଭଦ୍ର ଆବରଣ ତଳେ ଅଭଦ୍ର ଆଚରଣ ଲୁଚି ରହିଛି ବୋଲି ସେଇଟାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ସେଦିନ ମୋ ବାପାଙ୍କୁ ବାପା ବୋଲି କହିଲ, ମତେ ଭଉଣୀ ବୋଲି କୋଳେଇ ନେଲ, ଆଉ ଆଜି?
ଆଜି ଯାହା ଦେଖୁଛ ତାହା ହିଁ ଅସଲ ଚରିତ୍ର। ସେଦିନ ଥିଲା ଅଭିନୟ। 20 ବର୍ଷ ତଳେ ତୋ ବାପା ଯେମିତି ମୋ କ୍ୟାରିୟରକୁ ବର୍ବାଦ କରିଥିଲା, ମୁଁ ଆଜି ଠିକ ସେମିତି ତୋ କ୍ୟାରିୟରକୁ ବର୍ବାଦ କରିଦେବି। ସ୍କୁଲରେ ସେଦିନ ଦୁଷ୍କର୍ମ ଉଦ୍ୟମ କରି ମୁଁ ଦଣ୍ଡ ପାଇ, ହେଲେ ଆଜି ଦୁଷ୍କର୍ମ କଣ ତତେ ଆଉ ତୋ ବାପାକୁ ଭଲ ଭାବରେ ବୁଝାଇ ଦେବି। ଏ ସୁଯୋଗ ମୁଁ ତତେ କେବେ ବି ଦେବିନି। 20 ବର୍ଷ ହେଲା ଏ ଶରୀର ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ତୋରି ସାନ୍ନିଧ୍ୟରେ ଆଜି ସେ ନିଆଁ ଲିଭିବ। Yes!
ଦେଖ, ତମେ ସେମିତି କିଛି ଭୁଲ କରନି। ମୁଁ ତମକୁ ବାହା ହେବା ପାଇଁ ରାଜି। ବାପା ଆସନ୍ତୁ, ମୁଁ ବାପାଙ୍କୁ କହି ମୋ ବାହାଘର ବିଷୟରେ ରାଜି କରେଇଦେବି।
ଆଉ କଣ ନା? ହଉ, ହେଲା ହେଲା, ମୁଁ ତୋ କଥାକୁ ବିଶ୍ୱାସ କଲି। ଯଦି ମତେ ବାହା ହେବା ପାଇଁ ରାଜି, ତାହେଲେ ଆଡଭାନ୍ସ ବାସର କରିଦେଲେ ଅସୁବିଧା କଣ? ନିଜ ଦେହରୁ ଡ୍ରେସଟାକୁ ଖୋଲିଦେ, ଦେହ।